କାହାର ବି ଅଧିକାର ନାହିଁ ଯେ ଲୋକମାନଙ୍କର ଅଧିକାରକୁ ତାଙ୍କଠୁ ବଞ୍ଚିତ କରିବେ।
ହାଉସ୍ ହୋଲ୍ଡ ସର୍ଭେ ଯାହାର ହେଇଛି, ସେମାନେ ସମସ୍ତେ ପାଇବା ପାଇଁ ଯୋଗ୍ୟ।
ଜଙ୍ଗଲ ଭୂମି କହିକି 370 ଘର କାଟିଛନ୍ତି।
ବିଏମ୍ସି ଜୋନ୍ ଅଫିସ୍ ସମ୍ମୁଖରେ ମଙ୍ଗଳା ପୂଜା କରି ପ୍ରତିବାଦ କରୁଥିଲେ ମହିଳାମାନେ। କାରଣ ଥିଲା ଯେ ସରକାରଙ୍କର ଯେଉଁ ଜାଗା ମିଶନ ରହିଛି, ସେମାନେ ସେଥିରୁ ତାଙ୍କୁ ନିବୃତ୍ତ କରାଯାଇଛି। ଆପଣ ଦେଖୁଛନ୍ତି, ବିଏମ୍ସିର ଅଧିକାରୀମାନେ ଆସିଥିଲେ, ତାଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ପରେ ସେମାନେ ଉଠିଛନ୍ତି। ଆମେ ନିହାତି ଭାବରେ ପ୍ରତିକ୍ରିୟା ମଧ୍ୟ ସମସ୍ତଙ୍କର ନେବା। କଥା ହେଉଛି, ଯେଉଁ ଜାଗା ମିଶନ ରହିଛି, ଜାଗା ମିଶନରେ ଏ ଯେଉଁ ୱାର୍ଡ଼ ରହିଛି, 24 ନମ୍ବର ୱାର୍ଡ଼ ରହିଛି, 24 ନମ୍ବର ୱାର୍ଡ଼ର ପାଖାପାଖି 416 ଜଣଙ୍କର ତାଲିକା ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ 35 ଜଣଙ୍କୁ ଦିଆଯାଇଛି, ଯାହାକୁ ନେଇ ସେମାନେ ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି। ଆଜ୍ଞା, ଏଇ ଯେଉଁ ପ୍ରତିବାଦ କାହିଁକି ଆଜ୍ଞା?
ଆଜିର ଆମର ପ୍ରତିବାଦର କାରଣ ହେଲା, ଆମର ବିଜୁ ଆଦର୍ଶ ଜାଗା ମିଶନ ତରଫରୁ 416 ଘରର ସର୍ଭେ ହେଇଥିଲା, କିନ୍ତୁ ଏବେ ଆମର 35 ଜଣଙ୍କ ଲିଷ୍ଟ ଆସିଛି, ଆମେ 370 ବାଦ ହେଇକି ଅଛୁ। ସେଥିଲାଗି ଆଜିର ଏଇ ଯେଉଁ ଆନ୍ଦୋଳନକୁ ଓହ୍ଲେଇଥିଲୁ। ଆମକୁ ଆମର ବିଏମ୍ସିର ସାର୍ମାନେ କହିଲେ, ପ୍ରତିଶ୍ରୁତି ଦେଲେ, ଆଗାମୀ ପର୍ଯ୍ୟାୟରେ ଏଇ 370 ଘରକୁ ନିହାତି ଭାବରେ ସର୍ଭେ କରିକି ଆମକୁ ଘର ଦେବା ପାଇଁ
ମହାବୀର ଗୋଷ୍ଠୀ।
ବିଜୁ ଆଦର୍ଶ ମହାବୀର ବସ୍ତି କଲୋନୀ ଆଜ୍ଞା। ତ ନାଇଁ, କିଛି ପାଇନୁ, କିନ୍ତୁ ସେଇ ଆଶା ନେଇକି ସାର୍ମାନଙ୍କଠୁ ଗଲୁ ଯେ ସେ ଆମକୁ ଦେବେ ବୋଲି ପ୍ରତିଶ୍ରୁତି ଦେଲେ।
ଆପଣ କିନ୍ତୁ ପାଇନାହାନ୍ତି?
ଜଙ୍ଗଲ ଭୂମି କହିକି 370 ଘର କାଟିଛନ୍ତି, ତ ସେଇ 370 ଘର ପୁନର୍ବାର ପାଇବୁ ବୋଲି ଆମେ ଆଶା କରିକିରି ଯାଉଛୁ। ଯଦି ସେତିକି ଆମେ ଆଗାମୀ ଦିନରେ ନ ସଫଳ ହେଲୁ, ପୁନର୍ବାର ଏଇଠି ସେଇ ଆମେ ଆନ୍ଦୋଳନ ନେଇକି ଏଇଠି ବସିବୁ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ତାଙ୍କୁ ଆଶ୍ୱାସନା ଦିଆଯାଇଛି। ବିଏମ୍ସିର ଅଧିକାରୀମାନେ ଆସିଥିଲେ ଏବଂ ଗୋଟିଏ କଥା ହେଉଛି ଯେ ମଙ୍ଗଳା ପୂଜା କରୁଥିଲେ ବିଏମ୍ସିର ଜୋନାଲ ଅଫିସ୍ ସମ୍ମୁଖରେ। ସେ ଜୋନ୍ ଅଫିସ୍ ସମ୍ମୁଖରେ ମଙ୍ଗଳା ପୂଜା କରୁଥିଲେ ଏବଂ ପ୍ରତିବାଦ କରୁଥିଲେ। ଏବଂ ଯେତେବେଳେ ପ୍ରତିବାଦ ସ୍ୱର ଯେତେ ନିହାତି ଭାବରେ ସାର୍ଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, ଯେଉଁ ଆସିଥିଲେ, ଯେଉଁ ଏଠି ଯେଉଁ ମହିଳାମାନେ ପ୍ରତିବାଦ କରୁଥିଲେ, ଆପଣ ଆଲୋଚନା କଲେ, ନିଷ୍କର୍ଷ ସାର୍ କ'ଣ ବାହାରିଲା?
ତାଙ୍କର ସମସ୍ତ ହିତାଧିକାରୀମାନଙ୍କର ଧାରଣା ହେଇଥିଲା ଯେ 35 ଜଣଙ୍କର ଯେଉଁ ଟେନେବିଲିଟି ନୋଟିସ୍ ଆସିଛି, ଯାହାର ନାମ ଆସିନି ସମସ୍ତେ ବାଦ ପଡ଼ିଯାଇଛନ୍ତି ବୋଲି, ଯାହାକି ସମସ୍ତଙ୍କର ଚିନ୍ତାଧାରା ଥିଲା। ଆଉ ତାକୁ ଆମେ ଚିନ୍ତା କରି ଦେଖିଲୁ ଆଉ ଆଲୋଚନାରେ ଜାଣିଲୁ ସେସବୁ ଜଙ୍ଗଲ ଜମି କିସମରେ ଅଛି। ତାକୁ ପର୍ଯ୍ୟାୟକ୍ରମେ ଆଲୋଚନା କଲୁ କର୍ପୋରେଟର ମାଧ୍ୟମରେ, କର୍ପୋରେଟର ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କଲୁ। ତାଙ୍କ ତରଫରୁ ଚାରିଜଣିଆ ଟିମ୍କୁ ଆଣିଛୁ, ଭବିଷ୍ୟତର କାର୍ଯ୍ୟପନ୍ଥାକୁ ଅବଲମ୍ବନ କରିବେ। ସେମାନେ ଆମର ପ୍ରୋସେସଟାକୁ ଫଲୋ ଅପ୍ କରିବେ। ଯେପର୍ଯ୍ୟନ୍ତ ସବୁ ଫାଇନାଲ୍ ହେଇଛି ତା ପୂର୍ବରୁ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ମନା କରିଛନ୍ତି, ସେ କଥା ବି ରହିଛି। ତେଣୁ ଆଜି ଏଇଥିରେ ସେମାନଙ୍କୁ ଆମେ ବୁଝେଇବାକୁ ଚେଷ୍ଟା କଲୁ ଯେ ସମସ୍ତଙ୍କର ହାଉସ୍ ହୋଲ୍ଡ ସର୍ଭେ ଯାହାର ହେଇଛି ସେମାନେ ସମସ୍ତେ ପାଇବା ପାଇଁ ଯୋଗ୍ୟ। ତା ଭିତରେ ଟେନେବିଲିଟି ମ୍ୟାଟର୍ କରୁଛି। ଯିଏ ଡିପାର୍ଟମେଣ୍ଟ ସହିତ ପରାମର୍ଶ କଲା ପରେ ବାକି ଲୋକ କେଉଁଠି ପାଇବେ ସେମାନେ ଦେଖିଲା ପରେ ସେ ସନ୍ତୁଷ୍ଟ ହେଇଛନ୍ତି।
ସମସ୍ତ 416 ଜଣ ସମସ୍ତେ ଏକା ସାଙ୍ଗରେ ପାଇବେ ନା ଫେଜ୍ ୱାଇଜ୍ ଦିଆଯିବ?
ସେଇଟା ଏବେ ସେମାନେ କ୍ଲେମ୍ କଲେ ଯେ ଆମର ଯେଉଁ 35 ଆମେ ବ୍ୟବସ୍ଥା କରିଥିଲୁ, 1 ତାରିଖ ପାଇଁ ଗୋଟେ ପ୍ରୋଗ୍ରାମ୍ ହେବାର ଥିଲା। ଯେହେତୁ ପ୍ରତ୍ୟେକ କର୍ପୋରେଟର ବା ପ୍ରତ୍ୟେକ ସାହିର କିଛି ଲୋକ ପାଆନ୍ତୁ ବୋଲି ଆମର ଗୋଟେ ଧାରଣା ଆସିଥିଲା ଯେ ସମସ୍ତଙ୍କ ପାଇଁ କରାଯିବ। ସେ ପ୍ରୋଗ୍ରାମ୍ ପୂର୍ବରୁ ଯଦି ଏତିକି ହେଇପାରିଥାନ୍ତା, ସମସ୍ତଙ୍କର ହେଇଥିଲେ ଭଲ ହେଇଥାନ୍ତା। ଏବେ ସମସ୍ତଙ୍କର ହେଇପାରିନି, ସେଥିପାଇଁ ସେମାନେ ବନ୍ଦ କରିବାକୁ ପରାମର୍ଶ ଦେଇଛନ୍ତି। ଆମେ ତାକୁ ପରାମର୍ଶରେ କଥା ହେଇଛୁ ଯେ ହଁ, ଆମେ ଚିନ୍ତା କରିବୁ ଏ ବାବଦରେ, ତାଙ୍କର ବନ୍ଦ ରହୁ। ବାକି ଅନ୍ୟ ପ୍ରୋସେସ୍ ଗୁଡ଼ିକ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ତାଙ୍କର 5 ଜଣିଆ ଟିମ୍ ବା 4 ଜଣିଆ ଟିମ୍ ଆମ ସହିତ ମିଶିକି ରହିବେ। ଦେଖ।
ନିହାତି ଭାବରେ ଆମ ସ୍ଥାନୀୟ କର୍ପୋରେଟର ଅଛନ୍ତି। ଆଜ୍ଞା, ଆପଣ ଦୀର୍ଘ ସମୟ ଧରି ଏଠି ବସିଲେ, ବିଏମ୍ସିର ଅଧିକାରୀମାନେ ଆସିଲେ, ଆପଣଙ୍କ ସହିତ ଆଲୋଚନା କଲେ, ସନ୍ତୁଷ୍ଟ ଆପଣ?
ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ତ ଗୋଟେ ପ୍ରଥମେ ଧନ୍ୟବାଦ ଦେବାକୁ ମୁଁ ଚାହିଁବି। ଇଏ ଗୋଟେ ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ତା ପାଇଁ ସମସ୍ତେ କେମିତି ଉଚିତ ଭାବରେ ତାଙ୍କର ଜାଗାର ପଟ୍ଟା ଯେଉଁ ଆମର ଦେଖେଇଛନ୍ତି, ପଟ୍ଟାର ଆଶା ଦେଖେଇଛନ୍ତି, ପାଆନ୍ତୁ। ଯେଉଁ ଜିନିଷଟା ଆମେ ବୁଝିପାରୁନଥିଲୁ, ମୋ ସାହି ବାସିନ୍ଦାମାନେ ବୁଝିପାରିନଥିଲେ, ତା ପାଇଁ ଆମେ ସାମୟିକ ଭାବରେ ବସିଥିଲୁ ଏବଂ ସମ୍ମାନୀୟ ଅଫିସରଗଣ ଆସିଲେ ବୋଧେ ତାଙ୍କଠୁ ଆମେ ବର୍ତ୍ତମାନ ପ୍ରତିବଦ୍ଧ ହେଲୁ। ସେମାନେ ଆମକୁ ବୁଝେଇ ଦେଇପାରିଲେ ବୋଧେ ମୋ ଲୋକମାନେ ବୁଝି ଯାଇଛନ୍ତି। ଯଦି ବୁଝିଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଗୋଟେ ହୁଳହୁଳି ହେଉ, ଯଦି ବୁଝିଛନ୍ତି। କାରଣ ଯଦି ମୁଖ୍ୟମନ୍ତ୍ରୀ ନିଜେ ଚାହୁଁଛନ୍ତି ଯେ ସମସ୍ତେ ଲ୍ୟାଣ୍ଡ ରାଇଟ୍ସ ପାଆନ୍ତୁ, ତାହେଲେ କାହାର ବି ଅଧିକାର ନାହିଁ ଯେ ଲୋକମାନଙ୍କର ଅଧିକାରକୁ ତାଙ୍କଠୁ ବଞ୍ଚିତ କରିବେ। କାହାର ବି ଅଧିକାର ନାହିଁ। ତେଣୁ କରିକି ବୋଧହୁଏ ସେମାନେ ଆମ ଦାବିକି ଦୃଢ଼ ଭାବରେ ନେଲେ ଏବଂ ଆସିକି ଲୋକମାନଙ୍କୁ ବୁଝେଇ ଦେଇପାରିଲେ ଯେ କେହି କାହାର ଅଧିକାରରୁ ବଞ୍ଚିତ ହେବେ ନାହିଁ। ଯେତିକି ସର୍ଭେ ହେଇଛି, ଯେଉଁମାନେ ଡକୁମେଣ୍ଟାରୀ ଅଯୋଗ୍ୟ ଥିବେ ସେଇଟା ଅଲଗା କଥା, ଯେଉଁମାନେ ମୋର ମାନେ ଯୋଗ୍ୟ ହିତାଧିକାରୀ ନିଶ୍ଚିତ ଭାବରେ ପାଇବେ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ସ୍ଥାନୀୟ କର୍ପୋରେଟର ଥିଲେ, ପ୍ରତିକ୍ରିୟା ଦେଉଥିଲେ ଯେ କଥା ହେଉଛି ଜାଗା ମିଶନରେ ଯେଉଁ 416 ଜଣ ମହାବୀର ବସ୍ତିର ଯେଉଁ 416 ଜଣଙ୍କୁ ତାଲିକା ପ୍ରସ୍ତୁତ କରାଯାଇଥିଲା, ସେଥିରୁ 35 ଜଣଙ୍କୁ ଦିଆଯାଇଥିଲା, ତାଙ୍କର ନାଁ ବାହାରିଥିଲା, ଯାହାକୁ ନେଇ ବର୍ତ୍ତମାନ ବିଏମ୍ସିର ଜୋନ୍ ଅଫିସ୍ ସମ୍ମୁଖରେ ମହିଳାମାନେ ସକାଳୁ ଏଠି ମଙ୍ଗଳା ପୂଜା କରି ଏଠି ପ୍ରତିବାଦ କରୁଥିଲେ। ବିଏମ୍ସିର ଅଧିକାରୀମାନେ ଆସିଲେ, ଆଲୋଚନା ହେଲେ କଲେ ଏବଂ ସମସ୍ତ 416 ଜଣଙ୍କୁ ଏକା ସାଙ୍ଗରେ ଯେତେବେଳେ ଜାଗା ଦିଆଯିବ ବୋଲି ଯେତେବେଳେ ଫାଇନାଲ୍ ହେଲା, ନିହାତି ଭାବରେ ତାଙ୍କ ପ୍ରତିବାଦ ସେମାନେ ବର୍ତ୍ତମାନ ଉଠୁଛନ୍ତି ଏବଂ ଆଶା ରଖିଛନ୍ତି ଖୁବ୍ ଶୀଘ୍ର ତାଙ୍କର ଦାବି ପୂରଣ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।